ନମାମି ସମୀଶାନଂ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମ ଦେବସ୍ୱରୂପಂ। ନିଜଂ ନିର୍ଗୁଣଂ ନିର୍ବିକଳ୍ପं ନିରୀହಂ ଚିଦାକାଶମାକାଶं ବାସଂ ଭଜେହಂ। ନିରାକାର ଓଙ୍କାର ମୂଲଂ ତୁରୀୟಂ ଗିରା ଜ୍ଞାନ ଗୋତିಂ ତମିଶଂ ଗିରୀଶಂ। କରାଲଂ ମହାକାଲଂ କାଲଂ କୃପାଲଂ ଗୁଣାଗାର ସଂସାର ପାରଂ ନତୋହಂ, ଗୁଣାଗାର ସଂସାର ପାରଂ ନତାହଂ। ନମାମି ସମୀଶାନଂ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମ ଦେବସ୍ୱରୂପं, ବିଭୁं ବ୍ୟାପକं ବ୍ରହ୍ମ ଦେବସ୍ୱରୂପಂ। ନମାମି ସମୀଶାନ ନିର୍ବାଣ ରୂପ। କିଏ ନିର୍ବାଣ ରୂପ? ଯୋଉଠି କେବଳ ନିର୍ବାଣ, ନିର୍ବାଣ ପ୍ରାପ୍ତି। ଏଠି ଆଉ ଗତି ମୁକ୍ତି ନାହିଁ, ଏଠି କେବଳ ନିର୍ବାଣ ପ୍ରାପ୍ତି। ଭଗବାନ ଅନ୍ଧକାନ୍ତକ ମହାରୁଦ୍ରଙ୍କୁ ଦର୍ଶନ କରିଦେଲେ, ମହାରୁଦ୍ରଙ୍କ ପାଖରେ ଜପ କରିଦେଲେ। ଆଉ ଏକାକ୍ଷରୀ ମନ୍ତ୍ର ନାରାୟଣଙ୍କର ସେ ପବିତ୍ର ଓଙ୍କାର ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଦି ଜପନ କରାଯାଏ ଏହି ଗୁପ୍ତ ପୀଠରେ, ସମସ୍ତ ପାପ ନଷ୍ଟ ହେଇଯିବ। ଏଇଠି ଅପୂର୍ବ ଭାବରେ ରାଜା ସୁରଥ ପୂର୍ବ ଦିଗକୁ ମୁଖ କରି ଏକାନ୍ତ ଭାବରେ ଜପ କରୁଛନ୍ତି, ଭଗବାନଙ୍କ ପାଖରେ ଲୀନ ହେଇଯାଇଛନ୍ତି। ଭଗବାନ ତତ୍ତ୍ୱ ସେ ଆଉ ତୁର ସମ୍ପର୍କ ଭିତରେ ଆଜି ସେ ଆଉ ତୁ କେବଳ ଭଗବାନ ଭକ୍ତ, ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ ବେଳକୁ ବେଳ ବେଳକୁ ବେଳ ଦୃଢ଼ ହେଉଥାଏ। ଭଗବାନଙ୍କ ପାଇଁ ବେଳକୁ ବେଳ ବେଳକୁ ଆଉ କିଛି ତାର ଲୋଡ଼ା ହେଲାନି। ରାଜା ସୁରଥ ଅନ୍ନ ଛାଡ଼ିଦେଲେ, ପାକ ଛାଡ଼ିଦେଲେ, କେବଳ ଜଳ ଟିକେ ପାନ କରି ମହାପ୍ରଭୁଙ୍କର ଆଉ ମହାଦେବଙ୍କର ଚରଣରେ ମଥା ଲୋଟି କାନ୍ଦୁଥାନ୍ତି ଏବଂ ନାମ ଜପନ କରୁଥାନ୍ତି, ମହାପ୍ରଭୁ ମହାଦେବ, ମୋର ସମସ୍ତ ପାପକୁ କ୍ଷମା କରିଦିଅ, କ୍ଷମା କରିଦିଅ।